ହ୍ୟାଲୋ ଭାଇ, ନମସ୍କାର ଭାଇ, ମୁଁ ଜଗା। ପୁଣି ଥରେ ନୂଆ ବ୍ଲଗ୍କୁ ଷ୍ଟାର୍ଟ କରୁଛି ଭାଇ, ସ୍ୱାଗତ ଭାଇ। ଆଜିର ଷ୍ଟୋରି ଭାଇ ଷ୍ଟେସନ୍ ଉପରେ, ରେଲୱେ ଷ୍ଟେସନ୍ ଭାଇ। ପ୍ରବଳ ମାତ୍ରାରେ ଭାଇ ଓଡ଼ିଶାର ଲୋକ ଖାଲି ହେଉଛନ୍ତି, ପ୍ରବଳ ମାତ୍ରାରେ ଆଜ୍ଞା। ଜାଣିଛନ୍ତି କ'ଣ ପାଇଁ? କାମ କରିବାକୁ ଯାଉଛନ୍ତି ଭାଇ। ଓଡ଼ିଶା ମାଟି ଛାଡ଼ି ଓଡ଼ିଶା ବାହାରକୁ ଭାଇ ଲୋକ ଯାଉଛନ୍ତି କାମ କରିବା ପାଇଁ। ଦିନକୁ ହଜାର ହଜାର ଲୋକ ଯାଉଛନ୍ତି, ଓଡ଼ିଶାରୁ ଖାଲି ହେଇଯାଉଛି। ମୋତେ ଲାଗୁଛି ବୋଧେ ଆଉ 4-5 ବର୍ଷ ପରେ ଓଡ଼ିଶାର ଲୋକ କିଛି ଖାଲି ହେଇଯିବେ ଭାଇ। ପାଞ୍ଚ ପାଞ୍ଚ ଥର ଭାଇ ଆମ ନବୀନ ସାର୍ଙ୍କୁ ଭୋଟରେ ଜିତେଇକିରି ବି, ଆମ ନବୀନ ସରକାରଙ୍କୁ ଆମେ ମୁଖ୍ୟମନ୍ତ୍ରୀ କରିକିରି ଭାଇ କିଛି ବି ଲାଭ ହେଲାନି ଭାଇ। ସେଇ ବେକାରୀ ସମସ୍ୟା ରହିଲା। ଲୋକ ସେଇ ବାହାରକୁ ଗଲେ କାମ କରିବା ପାଇଁ ଭାଇ, ନିଜ ଫ୍ୟାମିଲି, ଘର ସଂସାର ସବୁ ଛାଡ଼ିକିରି ଭାଇ ବାହାର ଜାଗାକୁ ଯାଉଛନ୍ତି, କାମ କରୁଛନ୍ତି। ବହୁତ ମାତ୍ରାରେ ଭାଇ ଯାଉଛନ୍ତି। କାଲି ନିଜେ ମୁଁ ଆଖିରେ ଦେଖିଲି ଭାଇ, ଷ୍ଟେସନ ପାଖରୁ ପ୍ରାୟ ଭାଇ ଟିକେଟ୍ କାଟିବା ଭିତରେ ଟିକେଟ୍ର ଭାଇ ଲାଇନ୍ ଥିଲା, ମୁଁ ବି ଠିଆ ହେଇଥିଲି। ପ୍ରାୟ ଦେଖିଲି ଭାଇ 7-8 ଜଣଙ୍କୁ ଭାଇ ଭିତରେ ଦେଖିଲି, ସେ ଯାଉଛନ୍ତି ଭାଇ କାମ କରିବାକୁ ଯାଉଛନ୍ତି। କହୁଛନ୍ତି ଭାଇ, ଆମେ ପଳଉଛୁ, ଓଡ଼ିଶା ବାହାରକୁ ଯାଉଛୁ, କାମ ଫାମ ମିଳୁନି, ବହୁତ କଷ୍ଟରେ ଏଇଠି ଚଳୁ, କେତେ ଦିନ କିଏ ଖାଇବାକୁ ଦେବ? ତ ଭାଇ କିଛି ଖାଇବାକୁ ବି ମିଳୁନି। ନବୀନ ସାର୍ ଚାଉଳ ଦେଇଦେଲେ କ'ଣ ହେବ ଆଜ୍ଞା? ଖାଇବା ପାଇଁ ଡାଲି, ଚାଉଳ, ତେଲ, ଲୁଣ ଏଗୁଡ଼ା ସବୁ ଦରକାର। ଦେହ ଭଲ ମନ୍ଦ ଏଗୁଡ଼ା ସବୁ କିଛି ଦରକାର ନା ନାହିଁ? ଆମ ଓଡ଼ିଶାରେ ଆଜ୍ଞା କିଛି କାମ ବି ଗୋଟେ ଆଜି ପର୍ଯ୍ୟନ୍ତ କିଛି ବି ନବୀନ ସାର୍ କିଛି ଗୋଟେ କରିପାରିଲେନି। ବେକାରୀ ସମସ୍ୟା ପାଇଁ କିଛି କରିପାରିଲେନି ଆଜ୍ଞା। ସବୁ କିଛି କଲେ ମାନୁଛି ଆଜ୍ଞା, ସବୁ କିଛି ଭୁବନେଶ୍ୱର ସ୍ମାର୍ଟ ସିଟି କରିଦେଲେ ଆଜ୍ଞା, ଭୁବନେଶ୍ୱରରୁ ଯେତିକି ଲୋକ ଖାଲି ହେଉଛନ୍ତି ନା ଭାଇ, ଆପଣ ବିଶ୍ୱାସ କରିବେନି ଭାଇ। ମୁଁ ଭାବିଛି ଭାଇ ଆଜି ଷ୍ଟେସନ ପାଖରେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବି ଭାଇ। କେତେ ଲୋକ ସଂଖ୍ୟାରେ ଯାଉଛନ୍ତି ଲୋକ ଭାଇ। ଆଜିର ଗୋଟେ ଦିନ ଭାଇ ଷ୍ଟେସନ ପାଖରେ ଭାଇ ବ୍ଲଗ୍ ଭାଇ ଦେଖାହବ ଭାଇ ଷ୍ଟେସନ ପାଖରେ। ଜୟ ଜଗନ୍ନାଥ।